ଚୀନର ନୂଆ ବୈଦେଶିକ ମନ୍ତ୍ରୀ ହେଲେ ୱାଙ୍ଗ ୱି। ଦୀର୍ଘଦିନ ଧରି କିନ୍ ଗ୍ୟାଙ୍ଗଙ୍କ ଅନୁପସ୍ଥିତି ଥିବାରୁ ଚୀନ ନୂଆ ବୈଦେଶିକ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛି। ଚୀନ ମିଡିଆର ରିପୋର୍ଟ ଅନୁସାରେ ଆଜି ଚୀନର ୱାଙ୍ଗ ୱିଙ୍କୁ ବୈଦେଶିକ ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଛି। ଚୀନର ପୂର୍ବତନ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ମାସେ ହେବ କେଉଁଆଡ଼େ ନିଖୋଜ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେ ଜୁନ୍ 25ରେ ରଷିଆ, ଶ୍ରୀଲଙ୍କା ଏବଂ ଭିଏତନାମ ଅଧିକାରୀଙ୍କ ସହିତ ଶେଷ ଥର ପାଇଁ ଗୋଟିଏ ବୈଠକରେ ଯୋଗ ଦେଇଥିଲେ। ଏହା ପରଠାରୁ ତାଙ୍କର କୌଣସି ଖୋଜଖବର ନାହିଁ। ବୈଦେଶିକ ମନ୍ତ୍ରୀଙ୍କ ଅଚାନକ ଉଭାନକୁ ନେଇ ଚୀନ ଗଣମାଧ୍ୟମରେ ମଧ୍ୟ ବେଶ୍ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା ଅନୁସାରେ କିନ୍ ଗ୍ୟାଙ୍ଗ ଜଣେ ସାମ୍ବାଦିକଙ୍କର ପ୍ରେମରେ ପଡ଼ିଥିଲେ। ତାଙ୍କ ସହିତ ସେ କେଉଁଆଡ଼େ ଫେରାର ହୋଇଯାଇଥିବା କୁହାଯାଉଥିଲା। କାରଣ ଚୀନର ଶାସକ କମ୍ୟୁନିଷ୍ଟ ପାର୍ଟି ଆନୁଷ୍ଠାନିକ ଭାବେ କ୍ୟାଡରମାନଙ୍କୁ ପରକୀୟା ସମ୍ପର୍କକୁ ବାରଣ କରିଛି। ପରକୀୟା ଅଭିଯୋଗ ଆସିଲେ ସଦସ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ପୂର୍ବରୁ ବହୁ ବରିଷ୍ଠ ଅଧିକାରୀଙ୍କୁ ଏ ମାମଲାରେ ମଧ୍ୟ ଦଣ୍ଡିତ କରାଯାଇଛି। ଏ କାରଣରୁ ସେ ଫେରାର ଥିବା ଚର୍ଚ୍ଚା ହେଉଛି।